ହାଇ ଫ୍ରେଣ୍ଡ, ଜୟ ଶ୍ରୀରାମ। Welcome to my YouTube channel Dharitri Soren. ଦେଖନ୍ତୁ, ଆଜି ଆମର ଫଟୋ ଉଠିବାର ଅଛି, group photo. So already cameraman ବି ଆସିସାରିଲେଣି, ଆମେ ପୁରା ରେଡ଼ି ହେଇଗଲୁଣି।
ଆପଣମାନେ ଭିଡ଼ିଓଟିକୁ ଏମିତି କଣ୍ଟିନ୍ୟୁ ଦେଖୁଥାନ୍ତୁ। ମୁଁ ଚାଲିଲି ଫଟୋ ଉଠେଇକି ଆସେ। ଆପଣମାନେ ସେ ଭିତରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଫଟୋ ଉଠା ସରିଗଲା ଆମର। ଏବେ ଚାଲିଲୁ ଆମେ କେକ୍ କଟିଂ କରିବା ପାଇଁ। ଯେହେତୁ ଲାଷ୍ଟ ଆମର ସରିଗଲା, ସେଥିପାଇଁ କେକ୍ କଟିଂ ଟିକେ ହେବ। ଆପଣ ଖାଲି ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିଥାନ୍ତୁ। ମୁଁ ଚାଲିଲି।
ଏ ସାରଙ୍କୁ ଯା ଡାକିବୁ। କଣ ଗୋଟେ ଟେବୁଲଟା ଥିଲେ ସିନା।
ସେଇ ଯୋଉ ପାଣିର ସେଇଥିରେ ଥୋଇଦେବେ। ପାଣିର
Happy birthday to you. Sir ମ୍ୟାମଙ୍କର happy birthday.
ଆଜି ସାର୍ଙ୍କର ମ୍ୟାଡ଼ାମଙ୍କର ହାପି ବର୍ଥଡେ।
ହଁ,
କହୁନ କିଛି
Happy ending.
Happy.
Bye bye Andhra, bye bye Andhra.
कितना अनोखा बंधन है ये, तेरी मेरी जान जो एक हुई। लौटूंगा यहाँ तेरे पास मैं, वादा है मेरा, मर भी जाऊं कहीं।
ମୁଁ ଜାଣିଛି ତୁ ଆଉ କାହାକୁ ଦେଇଦେବୁ ତ ତୁ ଖାଇବୁ। ଭାଇ, ନାଇଁ ନାଇଁ ନାଇଁ, ହଁ ବାସ୍, ଏଠି ଗୋଟେ ଉଠୁଲୁ। ହଁ, ରେଡ଼ି, ଦେଖେ ଦେଖେ। ଏ ମାଲୋ, ଏ ଭଗବାନ! ହେଲୋ, ମୁହଁରେ ମରାମରି ହୁଅନି ବେ। ଓହୋ, କାଇଁ ମରାମରି ହଉଛ? ସେଇଟା ଦୂରେଇକି ରହିବା କଥା ସେଇଠୁ। ଦେବୁ ସମୟ କାହାକୁ ଦଉନି, ସେ ଖାଲି ଏକୁଟିଆ ଖାଇଦଉଛି। ହେଲୋ, ଆଉ ନାହିଁ, ତମେ ଆଉ ନାହ। ଏ ବାପା ନାହିଁ, ଫାଦର not, ନାଇଁ ନାଇଁ, ବାପା ନାହିଁ। ପ୍ଲିଜ ପ୍ଲିଜ, ଡ୍ରେସ୍ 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 ନାହିଁ।
ତମେ ନୁହଁ, ତମେ ପାରିବନି, ହୋଲି ନୁହଁ।
ସମୟ ଟିକେ ଲଗେଇବି, ଏଇଟା ଖାଲି ଟିକେ ଲଗେଇବି। ନାଇଁ, ମୁଁ ଆଗ ତତେ ଟିକେ ଲଗେଇବି। ନାଇଁ, ଯାଉଛି ଯାଉଛି, ରୁହ, ଦେଖୁଛି। ଟାଟା, ଚାଲ ଚାଲ। ନାଇଁ, ଠିକ୍ ଠାକ୍ ଅଛି, ମାନେ ହେଭି ଅଛି ବୋଲି ଲାଗୁଛି। ଆଉ
କେକ୍ ବି କଟାକଟି ସରିଗଲା। ଆମେ ଆଜି ଫେରୁଛୁ ଓଡ଼ିଶା ଆଉ ବହୁତ ମନ ଦୁଃଖ ବି ଲାଗୁଛି, ଯେହେତୁ ଆମେ ୟା ପରେ ଆମେ ଆଉ କାହାକୁ ଦେଖା ହେଇପାରିବୁ ନ ହେଇପାରିବୁ। କଥା ତ ହେଇପାରିବୁ ସମସ୍ତଙ୍କ ସହିତ, କିନ୍ତୁ ସେମିତି ମିଳାମିଶା ଆଉ ହେଇପାରିବୁ କି ନାହିଁ। ଏଇ ଦିନକୁ ଆମେ ବହୁତ ମିସ୍ କରିବୁ ପୁଣି।
ହଁ, ସେଇଟା ଗୋଟେ।
ସୋନାଲି, ଟାଟା, ତୁ ଯା, ଆମେ ଯିବୁନି।
हर एहसास में तू है, हर एक याद में तेरा अफसाना।
ଆସ। ହେଇଲୋ, ସେଇଠି କାଇଁ ରଖୁଛୁ?
जब जब तेरे पास मैं आया, एक सुकून मिला।
ଟାଟା, ଆମେ ଯାଉଛୁ।
भूलता आया, वजूद मिला। उसका हूँ, उसमें हूँ, उससे हूँ।
ତମର ହଁ ବା, ଖାଇବେ ଏଇଠି ନାଇଁ ପରା। ମଉସା, ତମର ଉପରେ ସିଟି। ହଁ, ତମର ଉପରେ ଚଢ଼ିବାରେ ଏଠି। ମଉସାଙ୍କର ଉପରେ ସିଟି। କହିପାରିବୁ ନା କହିବୁ? ତୁ ଏଇଠୁ କହ କହ।
I'm speechless.
Okay.
Actually ଆମେ ତ ଓଡ଼ିଶାରେ ସବୁ କିଛି ପାଠ ପଢ଼ା ଆମେ କମ୍ପ୍ଲିଟ୍ କଲେ, ତାପରେ ଆମେ ଚୁଜ୍ କଲେ ଆନ୍ଧ୍ରକୁ ବିଏଡ଼୍ କରିବା ପାଇଁ। ଆନ୍ଧ୍ରରେ ପୁଣି ଏମିତି ଗୋଟେ ଜାଗାକୁ ଚୁଜ୍ କଲେ ଯେଉଁଟାକି ଓଙ୍ଗୋଲ, ଯେଉଁଟାକି ଆମକୁ ବହୁତ କିଛି ଏକ୍ସପିରିଏନ୍ସ ମିଳିଛି, ଗୁଡ୍ ମେମୋରିଜ୍ ମିଳିଛି। ଆମେ ଏଠି ସବୁ ବହୁତ ବହୁତ ଫ୍ରେଣ୍ଡସ୍ ପାଇଛନ୍ତି, ଯେଉଁ ଫ୍ରେଣ୍ଡସ୍ ଗୁଡ଼ା ଗଡ୍ ଗିଫ୍ଟେଡ୍। ତ ସେ ଫ୍ରେଣ୍ଡସିପ୍ ଆମେ ଗୋଟେ କ୍ରିଏଟ୍ କଲେ, ଯେଉଁ ଫ୍ରେଣ୍ଡସିପ୍କୁ ନେଇକି ଆମେ ସବୁଦିନ ଖୁସି ପାଇବା, ଆଉ ଯେଉଁ ମେମୋରିଜ୍ ସବୁ କ୍ରିଏଟ୍ କରିଛନ୍ତି ସେ ମେମୋରି ଗୁଡ଼ାକ ସବୁଦିନ ପାଇଁ ଅନଫରଗେଟେବୁଲ୍ ହେଇକି ରହିବ। ଆଉ ଏଠି ଦେଖ, ଆମେ ବହୁତ କିଛି ନ୍ୟାଚୁରାଲ୍ ବ୍ୟୁଟି ବି ପାଇଛନ୍ତି, ଯେଉଁ ଗୋଟେ ଗାନ୍ଧୀ ପାର୍କ ଆମେ ବୁଲିବା ପାଇଁ ଗଲେ, ତ ଦେଖ ସାଇ ମନ୍ଦିର ଗଲେ, ସେଠି ବି ଆମେ ବହୁତ କିଛି ଏକ୍ସପିରିଏନ୍ସ ଗେନ୍ କଲେ, ଫ୍ରେଣ୍ଡସ୍ ମାନଙ୍କ ସହିତ ମିଶିଲେ, ବହୁତ କିଛି ଆମେ ସେୟାର କଲେ, ଆଉ ଯେଉଁଟାକି ଆମେ ଭୁଲିବା କଷ୍ଟ ହେଇଯିବ। ଆଉ ଏଇ ଯେଉଁ ଏବେ ଆମେ ବିଦାୟ ନେଉଛନ୍ତି ନା, ଇଏ ଆମ ପାଇଁ ବହୁତ କିଛି ଦୁଃଖଦାୟକ। ଆଉ କ'ଣ କହିବି, ସବୁ କିଛି ତ ଭଲ ଲାଗିଲା। ଆଉ ସ୍ପେସିଆଲି ପୂର୍ଣ୍ଣ ଭାଇ ମୋ ସହିତ ଥିଲେ ସବୁବେଳେ, ସୌମ୍ୟ ବି ଥିଲା ତା ସହିତ, ଡଙ୍କ ମରା ଯେଉଁ ଆମେ କହୁଥିଲି ପିଉ।
ଭାଇ, ମୁଣ୍ଡେଇକି ଯାଉଛୁ ବୋଲେ। ଜୟ ଜଗନ୍ନାଥ। ହଁ, ଜୟ ଜଗନ୍ନାଥ। କୁରକୁରି ଅଫର କରୁଛନ୍ତି ନା?
ହଁ।
ସେ ଟିକେ ଖାଏ ନା କାହାର।
ଆଁ।
ହୁଁ, ଅଦା କରିଥିଲେ ଯେ ଦିଲୁ ଭାଇ ତାର ଫଟୋ ଉଠେଇ ପାରିଲେନି।
ଆଁ।
ସେଠି ଏଇ ଯୋଉ ଠିଆ କରିବ କାଲି ଗାଡ଼ି।
କୋଉଠି? କହୁଥିଲ ପରା ଷ୍ଟେସନ ଗୋଟେ ଫଟୋ ଉଠେଇବା ବୋଲି।
ଦିସ୍ ନା।
कितना बेचैन हो के तुमसे मिला, कितना बेचैन हो के तुमसे मिला, तुमको क्या थी खबर था मैं कितना अकेला।
कितनी बेचैन होके तुमसे मिली, कितनी बेचैन होके तुमसे मिली, तुमको क्या थी खबर कि मैं कितनी अकेली।
ଏ କାଳିଆ, ତୋ ମା ଏଇଠି ବଇଛି। ଏ ମା, ତାକୁ କହଲ ବନ୍ଧୁକ ଧରିକି ଆ ଏଇଠି।
ସେ ଫୋନ ଦେଖୁଛ, ଗେମ୍ ଗେମ୍ ଦେଖୁଛି।
ଫୋନ ଦେଖିବ, ଗେମ୍ ଦେଖୁଛି, ଏମିତି ଶିଖେଇ ଦେଇଛୁ।
ମାକୁ ପୁରା ଭୁଲି ଯାଇଛି ଲୋ।
ସେ କହୁଛି ପାଠ ପୁରା ଭୁଲି ଯାଇଛି ଲୋ।
ତାପରେ ଯେତେବେଳେ ଯିବ ସିଏ
ଟାକଲୁ।
ସେ ତ ଏଇ ଜାଣିଛୁ ତେଲୁଗୁ ତାହେଲେ।
ତେଲୁଗୁ ନୁହେଁ, ହିନ୍ଦୀ ହିନ୍ଦୀ। ଆଲୋ, ସିଏ ତେଲୁଗୁ ଭାବିଲା।
ଏଇ ଇଏ ଟୋକି ବଇଛି ଏବେ ପଛରେ।
କାଳିଆ ପୁଅ,
ଏଇଠି ଉପରେ, ଏଇଠି ଏପଟେ। ଶୁଣୁ, ଆରେ ଆମେ ତ ଆମ ଘରକୁ ଯାଇ ଶୁଣିଲେ କଣ କରିବୁ ଯେ?
ତାପରେ ଛେଚି
ହେ ଭଗବାନ, ହସି ହସି ବିଜୟବାଡ଼ା ପହଞ୍ଚିଗଲାଣି ଆମର।
ମୁଁ ଆନ୍ଧ୍ର ଯାଉଥିଲି, ମୁଁ ବାଥରୁମ୍ ଫେରିଗଲି, ତା ପାଖରେ ଆଉ କିଛି କାମ ନାହିଁ, ତାକୁ ଗୋଟେ ଢିସୁମ ଦେବି।
କଣ ବାଥରୁମରେ ଫେରିଗଲେ ତୋର ତା ପାଖରେ ଆଉ କିଛି କାମ ନାହିଁ?
ଆରେ ଆନ୍ଧ୍ର ଯାଉଥିଲି, ଆନ୍ଧ୍ର ସରିଗଲା, ତା ପାଖରେ ଆଉ କିଛି କାମ ନାହିଁ, ତାକୁ ଗୋଟେ ଢିସୁମ ଦେବି।
ଢିସୁମଟା ଏମିତି ଦିଅନ୍ତି ନା ଏମିତି ଦିଅନ୍ତି?
ହସେଇ ହସେଇ ମାରିଦେବି ତାକୁ, ଖାଲି ହସିବ ମୋ ପାଖରେ।
ହସୁଛୁ ତ ସେଇଆ ହିଁ ହଉଛି।
ଖାଲି ହସିବ କାନ୍ଦର କିନ୍ତୁ ଦେଖୁନା।
ଗଲା ଦିନ ଟିକେ ହସିଥିଲେ ହେଇଥାନ୍ତା ନା, ମନ ଦୁଃଖ।
ମୁଁ ଖାଲି ହସାଏ ପିଲା, ମାନେ ଯେତେବେଳେ +2 କଲେଜରେ ରହୁଥିଲି ଗୋଟେ ରୁମ୍, ମାନେ ରୁମ୍ରେ କେହି ନଥିଲେ ତାଙ୍କୁ ଭଲ।
ବିଜୟବାଡ଼ା ପହଞ୍ଚିଗଲାଣି ଆମର ହସି ହସି।
ହସାଏ।
ରୋଜାର ଖାଲି ଆମର ଚାଲିଛି ଗପ।
ହଷ୍ଟେଲରେ ବୋରିଂ ଲାଗେ ନା, ସେ ସେଥିପାଇଁ ହସେ।
ସେମାନେ ସମସ୍ତେ କହିବେ ତୁ ମାନେ ମଜା କରେ, ଆମେ ଆଉ ସତରେ
ଆକ୍ସନ ସବୁଗୁଡ଼ା କମେଡି ଲାଗୁଛି।
ଏ ଯୋଉ ଆମ ରୁମରେ ଯୋଉ ତିନି ଜଣଙ୍କ ପାଖରେ ରହୁଥିଲି, ତାଙ୍କୁ ତ ପ୍ରବଳ ନା ଘରେ କେମିତି।
ହଁ ମ, ଜୀବନରେ କଣ ଅଛି ଯେ ଏଇ ହସ ଖୁସି ରହିବା କଥା।
ଝିଅଟା କଣ କରିକି ଆସିନି।
ଆଦରେ କହ, ଆଦରେ କହ।
मेरा टकला को ले आओ मेरे पास।
ଟାକଲା।
मेरा टकला बाहर।
ହେଲା ଆରେ ସେ ବୁଢୀ ପାଟି କରୁଛି।
थोड़ा मजाक कर रहे हैं, मजाक भी शायद नहीं समझ रहे हो।
ଓ ଥୋଡ଼ା ମଜାକ କରେ କହୁଛି। ସେ ବୁଢୀ ତ ମଜାକ ସହିପାରୁନି, ଆଉ କଣ କରିବା? ଏ ତଳକୁ ଓହ୍ଲେଇ ଯିବା। ହସିବନି ମାନା। ଏଇଲେ ରୋଜା ଯାତ୍ରା।
ଲୋକଙ୍କୁ ଯାଇ କହୁନାହାନ୍ତି ପାଟି କରିବେନି ବୋଲି।
ହସିବା ଏଇଠି ମନା। ଜଲ୍ଦି ଆସ। କଣ ନବା ନା କଣ କରିବା? ହଁ।
ମୁଁ କହିଲି ତାଙ୍କ କଥାର ପୁରା ଟାଉନିଆ କଥା ଆମେ।